ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ରହିଛି। ଜବ୍ଟି ଆପଣଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟରେ ରହିଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ୍ ନୋଟିଫିକେସନ୍। ନୋଟିଫିକେସନ୍ଟି ଆପଣଙ୍କର ଆସିଛି ଡିଷ୍ଟ୍ରିକ୍ଟ ଅଫିସ୍ ଭଦ୍ରକ ତରଫରୁ, ଯେଉଁଥିରେ ଆପଣଙ୍କର ଜବ୍ଟି ଆପଣଙ୍କର ରହିବ ନେହେରୁ ଯୁବ କେନ୍ଦ୍ର ସଂଗଠନ ତରଫରୁ ଆପଣଙ୍କର ଜବ୍ଟି ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ସେଟା ହେଉଛି ଅଫିସିଆଲ୍ ନୋଟିଫିକେସନ୍। 22/2/2023ରେ କି ଜାରି କରାଯାଇଛି ନୋଟିଫିକେସନ୍ଟି, ଯେଉଁଟାକି ଆସିଛି ଆପଣଙ୍କର ନେହେରୁ ଯୁବ କେନ୍ଦ୍ର ସଂଗଠନ ତରଫରୁ। ଦେଖନ୍ତୁ ଫ୍ରେଣ୍ଡସ୍, ନେହେରୁ ଯୁବ କେନ୍ଦ୍ର ସଂଗଠନରେ କି ଆପଣଙ୍କର କ'ଣ ସବୁ ଆପଣଙ୍କର ପୋଷ୍ଟର ଭେକେନ୍ସି ରହିଛି, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ, ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ୍ ନୋଟିଫିକେସନ୍। ଦେଖନ୍ତୁ, ଏଥିରେ କି ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ତାହେଲେ ଆପଣମାନେ ଯଦି ଦଶମ ପାସ୍ ହେଇଛନ୍ତି, ତାହେଲେ ଏଥିରେ କି ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ବୟସ 18ରୁ 29 ବର୍ଷ ଭିତରେ ବୟସ ଆପଣଙ୍କର ହୋଇଥିବ, ଯେଉଁଟାକି 1 ଏପ୍ରିଲ 2023 ମାନେ ମସିହା ସୁଦ୍ଧା ଆପଣଙ୍କୁ 18ରୁ 29 ବର୍ଷ ବୟସ ହୋଇଥିବ। ଦେଖନ୍ତୁ, ଆପଣଙ୍କର ଯେକୌଣସି ଯେଉଁ ରେଗୁଲାର ଷ୍ଟୁଡେଣ୍ଟ ଯେଉଁମାନେ କି ସ୍କୁଲ କଲେଜରେ ଅଛନ୍ତି, ସେମାନେ ଏଥିରେ କି ଆପ୍ଲାଏ କରିପାରିବେ ନାହିଁ। ଯେଉଁମାନେ ରେଗୁଲାର ଷ୍ଟୁଡେଣ୍ଟ, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, ଏଠାରେ କି ଦେଖନ୍ତୁ, କ୍ଲିୟରଲି ମେନସନ୍ କରାଯାଇଛି, "No regular students are eligible for applying for NYC volunteership." ଠିକ୍ ଅଛି, ସେଥିରେ କି ଆପ୍ଲାଏ କରିପାରିବେ ନାହିଁ। ଏହାର କାରଣ କ'ଣ ନା ଏଥିରେ କି ଆପଣଙ୍କୁ କାମ କରିବା ପାଇଁ ପଡ଼ିବ। ଯେତେ ଗୁଡ଼ିଏ ଅର୍ଗାନାଇଜେସନ୍ ହେରିକା ରହିଛି, ଯେମିତିକି ରହିଛି ଆମର health, literacy, sanitation, gender, social issue, ଏସବୁ ଜିନିଷରେ କି ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରୋଗ୍ରାମକୁ ଯାଇକି ଆପଣଙ୍କୁ ସେଠାରେ କି ସବୁ ଇସ୍ୟୁ ବିଷୟରେ କି ଆପଣଙ୍କୁ ଡିବେଟ୍ କରାଯିବ। ଏସବୁ ବିଷୟରେ ଲୋକଙ୍କୁ ଆପଣମାନଙ୍କୁ ହେଲ୍ପ କରିବେ। ତ ଏଥିରେ କି ଆପଣଙ୍କର ସମୟ ତ ନିଶ୍ଚିତ ଲାଗିବ। ସେଥିପାଇଁ ରେଗୁଲାର ଷ୍ଟୁଡେଣ୍ଟ ହେଲେ ଏଥିରେ କି ସେ ସମୟ ଦେଇପାରିବେ ନାହିଁ। ସେଥିପାଇଁ ଏଠି କ୍ଲିୟରଲି ମେନସନ୍ କରାଯାଇଛି ଯେ ରେଗୁଲାର ଷ୍ଟୁଡେଣ୍ଟ ଏଥିରେ କି ଆପ୍ଲାଏ କରିପାରିବେ ନାହିଁ। ଠିକ୍ ଅଛି। ନେକ୍ସଟ ଆପଣଙ୍କର ଫ୍ରେଣ୍ଡ, ସେଥିରେ ସ୍ୟାଲେରୀ କ'ଣ ରହିବ? ସ୍ୟାଲେରୀ ଆପଣଙ୍କର 5000 ଟଙ୍କା ପର୍ ମନ୍ଥ ମିଳିବ। ଠିକ୍ ଅଛି, ପର୍ ମନ୍ଥ ଆପଣଙ୍କର 5000 ଟଙ୍କା ଲେଖାଏଁ ମିଳିବ। ଦେଖନ୍ତୁ, ଆପଣମାନେ ଆପ୍ଲାଏ କେମିତି କରିବେ ନା ଆପ୍ଲାଏ କରିବା ପାଇଁ ଆପଣଙ୍କର ଏଠାରେ କି ଗୋଟେ ଅଫିସିଆଲ୍ ୱେବସାଇଟ୍ ଦିଆଯାଇଛି, nyks.nic.in। ଏଇ ଯେଉଁ ଅଫିସିଆଲ୍ ୱେବସାଇଟ୍ଟି ରହିଛି, ଏହି ୱେବସାଇଟ୍ରେ କି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ 9 ମାର୍ଚ୍ଚ 2023। ଠିକ୍ ଅଛି, ଏଇଭଳି ଆପଣଙ୍କୁ ଅନଲାଇନ୍ରେ କି ଆପ୍ଲାଏ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଜବ୍ ଗୋଟେ ପ୍ରକାର ଏଟା ଜବ୍ କୁହାଯାଇପାରିବ ନାହିଁ, କାହିଁକିନା ଏଇଟା ହେଉଛି ଗୋଟେ ପ୍ରକାର ଭଲଣ୍ଟିୟରସିପ୍। ଠିକ୍ ଅଛି, ଏଠାରେ ଗୋଟେ ଭଲଣ୍ଟିୟରସିପ୍। ତ ସେଇଥିରେ କି ଆପଣଙ୍କୁ ଭଲଣ୍ଟିୟର ହେବା ପାଇଁ ହେଇକି ଆପଣଙ୍କୁ ବିଭିନ୍ନ ପ୍ରକାର କାମ କରିବା ପାଇଁ ପଡ଼ିବ। ଏଥିରେ ଆପଣଙ୍କର କୌଣସି ପ୍ରକାର ରିଟିନ୍ ଏକ୍ଜାମିନେସନ୍ ହେବ ନାହିଁ। ମୁଁ କ୍ଲିୟରଲି ଆପଣଙ୍କୁ ମେନସନ୍ କରିଦେଉଛି, ଏଥିରେ ଆପଣଙ୍କୁ କୌଣସି ପ୍ରକାର ରିଟିନ୍ ଏକ୍ଜାମିନେସନ୍ ହେବ ନାହିଁ। ଆପଣଙ୍କର ଡାଇରେକ୍ଟ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ପରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯେଉଁମାନେ ଯଦି କୌଣସି ପ୍ରକାର ଭଲଣ୍ଟିୟରସିପ୍ରେ କିଏ କାମ କରିଥିବେ, ତ ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ଯଦି ଆପଣମାନେ କୌଣସି ପ୍ରକାର ଏନଜିଓ ଫେନଜିଓରେ ଥିବେ, ସେମାନଙ୍କୁ ହିଁ ଅଧିକ ପ୍ରିଫରେନ୍ସ ଦିଆଯିବ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଏଥିରେ କି ଆପ୍ଲାଏ କରନ୍ତୁ, ଆପ୍ଲାଏ କରନ୍ତୁ। ଆପ୍ଲାଏ କରିସାରିଲା ପରେ ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ।